ସାକ୍ଷୀଗୋପାଳରେ ଗୋପୀନାଥ ଦେବଙ୍କର ଚନ୍ଦନ ଯାତ୍ରାରେ ଆକର୍ଷଣ ସାଜିଲା ସାହିଯାତ। ସାକ୍ଷୀଗୋପାଳରେ ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରା। ଏହି ଅବସରରେ ପ୍ରଭୁଙ୍କ ରାତ୍ର ଚାପ ସମ୍ପନ୍ନ ପରେ ପନ୍ତି ଭୋଗ କରାଯାଇଥିଲା। ପରେ ପରେ ଚଳନ୍ତି ପ୍ରତିମା ବଡ଼ଦେଉଳରେ ବିଜେ ହୋଇଥିଲେ। ବଡ଼ ଜାଗା ଏବଂ ସାନ ଜାଗା ତରଫରୁ ଆରମ୍ଭ ହୋଇଥିଲା ସାହିଯାତ ପରିବେଷଣ। ଗୋଟିପୁଅ ନୃତ୍ୟ ସହିତ କଳାକାରମାନେ ଗାଦି ଗୋସେଇ ନୃତ୍ୟ, ପରଶୁରାମ ମେଢ଼ ନୃତ୍ୟ, ଗନ୍ଧର୍ବ ନୃତ୍ୟ ଏବଂ ଶବର ଶବରୁଣୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ସେବାୟତ ସଂଘ ତରଫରୁ ସାଂସ୍କୃତିକ ଶୋଭାଯାତ୍ରାରେ ଆସି ସେବାୟତମାନେ ପ୍ରଭୁଙ୍କୁ ଚାପରେ ବୁଲାଇଥିଲେ।
ପ୍ରଭୁ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଭକ୍ତମାନଙ୍କର ଯେତିକି ଭିଡ଼ ଥାଏ, ଯଦି ଚନ୍ଦନ ଯାତ୍ରା କଥା କହିବା, ଚନ୍ଦନ ପୋଖରୀରେ ପ୍ରଭୁ ସାକ୍ଷୀ ଗୋପୀନାଥ ଖେଳୁଛନ୍ତି ଚନ୍ଦନ ଯାତ୍ରାରେ। ଆଜି ଯେଉଁଭଳି ଭାବରେ ପୋଖରୀରେ ଚାପ ଖେଳ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼, ସାକ୍ଷୀଗୋପାଳର କଥା କହିବା, ଚନ୍ଦନ ପୋଖରୀର କଥା କହିବା, ଗୋଟେ ଐତିହ୍ୟ ଏବଂ ଗୋଟେ ପରମ୍ପରାକୁ ନେଇ ଜଡ଼ିତ ରହିଥାଏ। ଆଜି ପ୍ରଭୁ ସାକ୍ଷୀ ଗୋପୀନାଥ ଚନ୍ଦନ ପୋଖରୀରେ ଚାପ ଖେଳୁଛନ୍ତି। କ'ଣ କହିବେ, ଏ ପରମ୍ପରା କେବେର, କ'ଣ ଆଜିର ଯେଉଁ ନୀତି କଥା କହିପାରିବା, କ'ଣ ରହିଛି କିମ୍ବଦନ୍ତୀ?
ଜୟ ପ୍ରଭୁ ଗୋପାଳ। ପ୍ରଭୁ ସାକ୍ଷୀ ଗୋପାଳଙ୍କର ଆଜି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁ ପ୍ରଭୁ ଆଜି ଭଉଁରୀ ଖେଳିବେ। ମାନେ ଆଜି ଦେଖନ୍ତୁ, ଆଜି ଚାପର ଆଜି ଶେଷ ଦିନ କହିବାକୁ ଗଲେ। କାଲି ତ ଶେଷ ଦିନ ହଳଦୀ ପାଣି, କିନ୍ତୁ ଆଜି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ପ୍ରଭୁ ଆଜି ଗୋଟେ ଗୋଟେ କୋଣରେ 21 ଥର ଲେଖେ, 21 ଘେରା ଖେଳିବେ। 7 ଥର ଲେଖେ ଗୋଟେ ଗୋଟେ ଘେରାରେ ବୁଲିବେ, ଭଉଁରୀ ଖାଇବେ। ଯାହାକୁ ନେଇ ଆଜି କୁହାଯାଏ ଭଉଁରୀ ଯାତ୍ରା।
ଭଉଁରୀର ଏ ପବିତ୍ର ଦୃଶ୍ୟ ଦେଖିବା ପାଇଁ ଠାକୁରଙ୍କର ଏ ଯେଉଁ ପରମ୍ପରା, ତାକୁ ଭକ୍ତମାନଙ୍କ ଭଳି ଭାବରେ ଦେଖୁଛନ୍ତି। ମୋ ସହିତ ଜଣେ ମା ରହିଛନ୍ତି। ମା, ଇଏ ଯେଉଁ ଦୃଶ୍ୟ, ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ଗୋଟେ ପଟେ ଭାବବିହ୍ୱଳ ହିସାବରେ ମଧ୍ୟ ଦେଖୁଛନ୍ତି, କ'ଣ କହିବେ?
ଏ ବହୁତ ଆନନ୍ଦର ବିଷୟ। ଏହା ଆମ ଚାହିଁକି ରହିଥାଉ ବର୍ଷକରେ କେମିତି ଏ ଦିନ ଆସିବ ଏବଂ ପ୍ରଭୁ ଆସିବେ ଚାପ ଖେଳିବାକୁ ଏବଂ ସମସ୍ତ ଭକ୍ତବୃନ୍ଦ ଏହି ଦର୍ଶନ କରି ଆନନ୍ଦ ଲାଭ କରିବେ। ଜଗନ୍ନାଥଙ୍କର ଯେତେ ନୀତି ନିୟମ, ଏଠି ପ୍ରାୟ ସେତେ ନୀତି ନିୟମ ପାଳନ। ତେଣୁ ସେଠି ମଧ୍ୟ ଚାପ 20 ଦିନରେ ଭଉଁରୀ, ଏଠି ମଧ୍ୟ 20 ଦିନରେ ଭଉଁରୀ। ତେଣୁ ଏଇ ଭଉଁରୀ ଦେଖିବାକୁ ବହୁତ ଭକ୍ତ
କେମିତି ଲାଗୁଛି ଆଜ୍ଞା ପ୍ରଭୁଙ୍କର ଏଇ ଦର୍ଶନ?
ହଁ, ଭଲ ଲାଗୁଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି 21 ଦିନ, ତ ଆଜି ଶେଷ ଭଉଁରୀ ଶେଷ, ତ ଶେଷ ଦିନ ଆଜି। ସବୁଠୁ ଅଧିକ ଥର 21 ଥର ଦିଅଁ ଚାପ ଖେଳିବେ। ତ ରାତି ସାରା ବି ଏମିତି ଚାଲିବ ଭଉଁରୀ, ଲୋକ ବି ଏମିତି ଗହଳି ଜମିବ, ଦେଖିବାକୁ ଲୋକ ଆସିବେ। ଯେଉଁ ଚାପେ ଚ ମଧୁସୂଦନ ଦେଖିଲେ ଯେଉଁ ପୁନର୍ଜନ୍ମ ନ ବିଦ୍ୟତେ, ସେଇ ଭାବନା ନେଇ ସମସ୍ତ ଭକ୍ତଗଣ ନିଶ୍ଚିନ୍ତ ଆସିକି ଦର୍ଶନ କରିବେ। ବର୍ଷକୁ ତ ଗୋଟେ ଥର ଠାକୁରଙ୍କୁ ଏଇ ଚାପରେ ଦେଖିଲେ ମନ ପ୍ରାଣ ସବୁ ପବିତ୍ର ହେଇଯାଏ, ବହୁତ ଆନନ୍ଦିତ ଲାଗୁଛି।
ଭଗବାନ ଏବଂ ଭକ୍ତଙ୍କର ଗୋଟେ ନିଆରା ମିଳନ କଥା ଆମେ କହିପାରିବା। ଚନ୍ଦନ ଯାତ୍ରାରେ ଚନ୍ଦନ ପୋଖରୀରେ ଯେତେବେଳେ ପ୍ରଭୁ ସାକ୍ଷୀ ଗୋପୀନାଥ ଚାପ ଖେଳୁଛନ୍ତି, ଏ ଦୁର୍ଲଭ ଦୃଶ୍ୟ କିଏ ବା କାହିଁ ନ ଦେଖିବା ପାଇଁ ଚାହିଁବ? ତେଣୁ କାହିଁ କେତେ ଦୂରରୁ ଭକ୍ତମାନେ ମଧ୍ୟ ଧାଇଁ ଆସିଛନ୍ତି। ଗଡ଼ିଆ କୂଳ ନିକଟରେ ସେଇ ଚନ୍ଦନ ପୋଖରୀର ଧାରେ ଧାରେ ଅପେକ୍ଷା କରି ଅନେଇଛନ୍ତି ଚାତକ ଭଳି, ପ୍ରଭୁଙ୍କର କେତେବେଳେ ସରିବ ଏ ପବିତ୍ର ଚନ୍ଦନ ଯାତ୍ରା। ସାକ୍ଷୀଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।